ଭିନ୍ନକ୍ଷମ ଶିବିର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସମ୍ବଲପୁର ଓ ଜିଲ୍ଲା ପ୍ରଶାସନ ସମ୍ବଲପୁରଙ୍କ ମିଳିତ ଉଦ୍ୟମରେ କୁଚିଣ୍ଡା ଟାଉନହଲ ଠାରେ ଉପଖଣ୍ଡସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ଡାକ୍ତରୀ ପରୀକ୍ଷା ଓ ପ୍ରମାଣପତ୍ର ପ୍ରଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବ୍ଲକ ବିଡିଓ ନିଶିପୁନମ ମିଞ୍ଜ ଯୋଗ ଦେଇଥିଲେ। ସମ୍ବଲପୁର ବିଭିନ୍ନ ବିଭାଗରୁ ଆସିଥିବା ଡାକ୍ତର ତିନୋଟି ବ୍ଲକରୁ ଆସିଥିବା ଭିନ୍ନକ୍ଷମମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ୪୮ ଜଣ ଭିନ୍ନକ୍ଷମଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଏସ୍ଏସ୍ଓ ଦୀପକ ପଟେଲଙ୍କ ସହିତ ୧୭ଟି ପଞ୍ଚାୟତର ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏଏମ୍ ଓଡ଼ିଆ।